ଶେଷରେ ଧୋନି କହିଲେ, ହାର୍ଦ୍ଦିକଙ୍କ ଏହି ତିନୋଟି ଭୁଲ ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ, ଟ୍ରଫି ନେବା ହୋଇଯିବ ସ୍ୱପ୍ନ। ନମସ୍କାର ଦର୍ଶକ ବନ୍ଧୁ, ହାର୍ଦ୍ଦିକଙ୍କ ଏହି ତିନୋଟି ଭୁଲ ଯୋଗୁଁ ପରାଜିତ ହେଲା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ତେବେ ଆମେ କହିବାକୁ ଯାଉଛୁ ଆପଣଙ୍କୁ କାନ ଥିଲା ସେହି ତିନୋଟି ଭୁଲ, ଆସନ୍ତୁ ଜାଣିବା ପୁରା ଘଟଣା। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ଅନୁଷ୍ଠିତ ହୋଇଥିବା ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ ଆଇପିଏଲ୍ ଇତିହାସର ସବୁଠୁ ରୋମାଞ୍ଚକର ମ୍ୟାଚ୍ କହିଲେ କିଛି ଭୁଲ ହେବ ନାହିଁ। ଏହି ମ୍ୟାଚ୍ର ଉଭୟ ଦଳ ମୁମ୍ବାଇ ଓ ହାଇଦ୍ରାବାଦ ରନ୍ ବର୍ଷ କରିଥିଲେ। ତେବେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ମୁମ୍ବାଇକୁ 31 ରନ୍ରେ ପରାଜିତ କରିଥିଲା। ଏହି ସିଜନର ମୁମ୍ବାଇର ଏହା ଲଗାତାର ଦ୍ୱିତୀୟ ପରାଜୟ। ତେବେ ହାର୍ଦ୍ଦିକଙ୍କ ଏହି ତିନୋଟି ଭୁଲ ଯୋଗୁଁ ଟିମ୍ ମୁମ୍ବାଇ ତା'ର ଦ୍ୱିତୀୟ ମ୍ୟାଚ୍ ମଧ୍ୟ ହାରିଥିଲା। ପ୍ରଥମ ଭୁଲ ହେଉଛି ତାଙ୍କର ପ୍ରଥମ ଭୁଲ ହେଉଛି ବୋଲିଂ ଦେବାର, ଦ୍ୱିତୀୟ ଭୁଲ ହେଉଛି ବହୁତ ଧୀରେ ଧୀରେ ବ୍ୟାଟିଂ କରିଥିବା ଓ ଶେଷରେ ତାଙ୍କ ତୃତୀୟ ଭୁଲ ହେଉଛି ଯେ ସେ ପିଚ୍କୁ ଭଲ ଭାବେ ବୁଝିନଥିଲେ। ସେଥିପାଇଁ ସେ ତାଙ୍କ ଟିମ୍ ମୁମ୍ବାଇକୁ ଜିତିବାକୁ ସକ୍ଷମ ହୋଇପାରିନଥିଲେ।